ଧୋନି ପୁଣି ହେଲେ ସିଏସକେ କ୍ୟାପଟେନ୍। ପୁଣି ଥରେ ଚେନ୍ନାଇ ସୁପର କିଙ୍ଗସର ନେତୃତ୍ୱ ନେବେ ମହେନ୍ଦ୍ର ସିଂ ଧୋନି। ଆଇପିଏଲ୍ ଅଧାରେ ପୁଣି ହୋଇଛି ଚେନ୍ନାଇ ସୁପର କିଙ୍ଗସରେ ବଡ଼ ଧରଣର ଅଦଳବଦଳ। ଟୁର୍ଣ୍ଣାମେଣ୍ଟ ମଝିରେ ଅଧିନାୟକ ପଦ ଛାଡ଼ିବାକୁ ରବୀନ୍ଦ୍ର ଜାଡେଜା ନିଷ୍ପତ୍ତି ନେଇଛନ୍ତି। ତେବେ ଚଳିତ ଆଇପିଏଲ୍ ଆରମ୍ଭ ହେବାର ଠିକ୍ ପୂର୍ବରୁ ମହେନ୍ଦ୍ର ସିଂ ଧୋନି ଅଧିନାୟକ ପଦ ଛାଡ଼ିଥିଲେ। ଏହାପରେ ଚେନ୍ନାଇ ସୁପର କିଙ୍ଗସ୍ ପ୍ରବନ୍ଧକ ରବୀନ୍ଦ୍ର ଜାଡେଜାଙ୍କୁ ଅଧିନାୟକ ନିଯୁକ୍ତ କରିଥିଲେ। ମାତ୍ର ଚଳିତ ସିଜିନରେ ଚେନ୍ନାଇ ପ୍ରଦର୍ଶନ ନିରାଶଜନକ ରହିଛି। ବର୍ତ୍ତମାନ ପଏଣ୍ଟ ଟେବୁଲରେ ଚେନ୍ନାଇ ନବମ ସ୍ଥାନରେ ରହିଛି। ଚେନ୍ନାଇ ରବିବାର ନିଜର ନବମ ମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦକୁ ଭେଟିବ। ଏହି ମୁକାବିଲା ପୁନେରେ ଖେଳାଯିବ। ଏହା ପୂର୍ବରୁ ଅଧିନାୟକ ପଦ ଛାଡ଼ିବାକୁ ରବୀନ୍ଦ୍ର ଜାଡେଜା ନିଷ୍ପତ୍ତି ନେଇଛନ୍ତି। ଶନିବାର ଚେନ୍ନାଇ ସୁପର କିଙ୍ଗସ୍ ଏହାର ଘୋଷଣା କରିଛି। ତାଙ୍କର ଏମିତି ନିଷ୍ପତ୍ତି ସଭିଙ୍କୁ ଚକିତ କରିଛି। ଚେନ୍ନାଇ ସୁପର କିଙ୍ଗସ୍ ପକ୍ଷରୁ ବୟାନରେ କୁହାଯାଇଛି ଯେ ରବୀନ୍ଦ୍ର ଜାଡେଜା ନିଜ ଖେଳ ଉପରେ ଧ୍ୟାନ ଦେବା ପାଇଁ ଏମ୍ଏସ୍ ଧୋନିଙ୍କୁ ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ଭାର ସମ୍ଭାଳିବାକୁ ଅପିଲ କରିଛନ୍ତି। ଏମ୍ଏସ୍ ଧୋନି ମଧ୍ୟ ଏହାକୁ ସ୍ୱୀକାର କରିଛନ୍ତି ଏବଂ ଅଧିନାୟକ ଦାୟିତ୍ୱ ସମ୍ଭାଳିବାକୁ ସହମତି ପ୍ରକାଶ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ମତ ଏନେଇ କ'ଣ ରହିଛି? ପୁଣି ଥରେ ସିଏସକେ ମହେନ୍ଦ୍ର ସିଂ ଧୋନିଙ୍କୁ କ୍ୟାପ୍ଟେନ୍ କରିବା କଥାକୁ ନେଇ ଆପଣ ଖୁସି ଅଛନ୍ତି କି ନାଖୁସ ଅଛନ୍ତି? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ।